ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ତ ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଦେଖନ୍ତୁ, ଆଉ ଥରେ ବର୍ତ୍ତମାନ ଆମେ ପଟିଆ ଯେଉଁ ଷ୍ଟେସନ୍ ଅଛି, ପଟିଆ ପେସ୍ ଷ୍ଟେସନ୍, ତ ସେଇଟା ଆମେ ବର୍ତ୍ତମାନ ଟିକଟ କାଉଣ୍ଟର ଟିକଟ କାଟୁଛୁ ହେଲା। ତ ବାପା ଏଇଠି ଦେଖନ୍ତୁ ଟିକଟ କାଟୁଛନ୍ତି। ତ ଏଇଠି ସିଟ୍ ସବୁ ପଡ଼ିଛନ୍ତି, ଆପଣମାନେ ବସିପାରିବେ ଆରାମସେ ଆସିକି ହେଲା। ତ ଏଇଠି ଦେଖନ୍ତୁ ଟିକଟ କାଉଣ୍ଟର, ଟିକଟ ବାହାରକୁ ଯାଇକି ଆପଣ ଦେଖେଇଦେବୁ, ଦେଖନ୍ତୁ ହେଲା। ତ ଏଇଠି ଆମର ସିଟ୍ ଏକା ସବୁ ମିଳିଯିବ ଆପଣଙ୍କୁ ଦେଖିବା ପାଇଁ। ପଟିଆ ପିଏଚ୍ ଦେଖନ୍ତୁ ଲେଖା ହେଇଛି ହେଲା। ଆମର କେତେ ଲୋକ ବି ବର୍ତ୍ତମାନ ଆସୁଛନ୍ତି। ତ ଇଏ ହେଉଛି ରହିଲା, ଆପଣମାନଙ୍କୁ ଦେଖେଇ ଦେଉଛି କି ଇଏ ହେଉଛି ପଟିଆ ଷ୍ଟେସନର ସୌନ୍ଦର୍ଯ୍ୟ ହେଲା। ଏଇଟା ଦେଖନ୍ତୁ, ଏଇଟା ହେଉଛି ତାର ଟିକେଟ କାଉଣ୍ଟର ଏଣ୍ଟ୍ରି। ତ ବର୍ତ୍ତମାନ ଆମର ଦେଖନ୍ତୁ କି ଆମେ ବର୍ତ୍ତମାନ ଟିକଟ କାଟି ସାରିଲେଣି ହେଲା। ତ ଟିକେଟ କାଟି ସାରିଲା ପରେ ତାପରେ ବର୍ତ୍ତମାନ ପଟିଆ PH ଲେଖା ହେଇଛି ହେଲା। ତ ଆପଣମାନେ ବି ସର୍ଚ୍ଚ ମାରିକରି ଦେଖିପାରିବେ ହେଲା, ପଟିଆ PH ଲେଖା ହେଇଛି। ତ ଏଇଠି ଆମର ଷ୍ଟେସନଟା ରହିଛି, ମାନେ ତିନିଟା ପ୍ଲାଟଫର୍ମ ରହିଛି। ତ ତାପରେ ଫ୍ରେଣ୍ଡ ଦେଖନ୍ତୁ କି ଆମର ଏଠି ଆମେ ସବୁ ମଉସା, ବାପା, ମା ଠିଆ ହେଇକି କଥା ହେଉଛନ୍ତି। ତ ତାପରେ ଏଇଟା ହେଉଛି ଆମର ପଟିଆ ଷ୍ଟେସନ ଯେଉଁ ମୁଁ କହୁଥିଲି। ତ ତାପରେ ଆମର ଏଠି ଦେଖନ୍ତୁ କି ଆମର ଟିକେ ଯେହେତୁ ଯିବା ବେଳ ହେଲାଣି, ବିଦାୟ ବେଳ, ତ ଏବେ ଆମେ ସମସ୍ତେ ବର୍ତ୍ତମାନ ଗୋଟେ ସେଲ୍ଫି ଟାଇପ୍ର ଭିଡ଼ିଓ ସୁଟ୍ କରିଦେଲି। ତ ମଉସା ବି ବହୁତ ଦେଖନ୍ତୁ। ତ ତାପରେ ହେଉଛି ଆମର ଏଠି ଦେଖନ୍ତୁ କି ଆମର ଯେଉଁ ଏଇ ଯେଉଁ ପ୍ଲାଟଫର୍ମଟା ରହିଛି, ଯେଉଁ ପ୍ରଥମ ପ୍ଲାଟଫର୍ମଟା, ତ ଏଇଟା ତ ଆପଣ ଦେଖିବେ ଯେଉଁ ମାନେ ପଟିଆର ଷ୍ଟେସନଟା। ତ ଏଇ ଯେଉଁ ପ୍ଲାଟଫର୍ମ ରହିଛି, ତ ଏଇ ଫାଷ୍ଟ ନମ୍ବର ପ୍ଲାଟଫର୍ମଟା ଏଇଟାରେ ଆସିବ ହେଲା। ତ ତାପରେ ଫ୍ରେଣ୍ଡସ୍ କି ଆମର ଏଠି ଦେଖନ୍ତୁ କି ବହୁତ ଟ୍ରେନ୍ ଲେଟ୍ ହେଇଛି ଆଜି। ଫ୍ରେଣ୍ଡସ୍, ଗୋଟେ ମଜା କଥା ହେଇଛି କି ସିନା ଏଠି ତ ଆମର ଯେଉଁ ଟ୍ରେନ୍ଟା ଯେଉଁ ଯାଇଥିଲେ ଆମେ, ତ ସେଇଟା ଆମେ ମାନେ ଫଲ୍ସ ହେଇଛି ଟ୍ରେନ୍ଟା। ତ ସେ ଟ୍ରେନ୍ଟା ବର୍ତ୍ତମାନ ଯିବ ନାହିଁ ପୁରା ବାଲେଶ୍ୱର, ସିଏ ହେଉଛି ଆମର ଭଦ୍ରକ ପାଖରେ ଅଟକିବ। ମାନେ ଏତେ ମୁସ୍କିଲ ଆଉ ଏତେ ପ୍ରୋବ୍ଲେମ୍ ସଲ୍ଭ ଆଜି କରିବା ପାଇଁ ପଡ଼ିଲା, ମୁଁ ସେଇଟା ଭାବିନଥିଲି। ତ ଏଇଟା ଯେଉଁ ଆମେ ଯେଉଁ ବର୍ତ୍ତମାନ ଟ୍ରେନ୍ ଯେଉଁ ମୁଁ ବସି ବର୍ତ୍ତମାନ ଭିଡ଼ିଓ କରୁଛି, ତ ଇଏ ବର୍ତ୍ତମାନ ପହଞ୍ଚିଛି ଗୋଟେ ଷ୍ଟେସନରେ। ଏଇଟା ଜୁମ୍ କଲେ ତ ଦେଖାଗଲାନି, ତାପରେ ଲୋକେସନ୍ ବି ଏତେ କ୍ଲିୟର। ତ ତାପରେ ହେଉଛି ଆମର ବର୍ତ୍ତମାନ ଯେଉଁ ଭଦ୍ରକ ଯେଉଁ ଷ୍ଟେସନ, ତ ମୁଁ ଯେଉଁ କହୁଥିଲି, କାହିଁକିନା ବାଲେଶ୍ୱର ଯେଉଁ ହଳଦୀପଦା ଯେଉଁ ଯିବ ରାସ୍ତାଟା, ମାନେ ସରି, ହଳଦୀପଦା ଯେଉଁ ବାଲେଶ୍ୱର ଯିବା ରାସ୍ତା, ସେ ବର୍ତ୍ତମାନ ସେ ଯେଉଁ ମାନେ ଯେଉଁ ପ୍ଲାଟଫର୍ମଟା ଥାଏ, ଯେଉଁ ଚକାଟା, ସେ ବହୁତ ଖରାପ। ତ ତାପରେ ଫ୍ରେଣ୍ଡସ୍, ତ ଚାଲନ୍ତୁ, ବର୍ତ୍ତମାନ ତ ଆମେ ଭଦ୍ରକ ଷ୍ଟେସନରେ ବର୍ତ୍ତମାନ ପହଞ୍ଚି ସାରିଲୁ। ତ ତାପରେ ଫ୍ରେଣ୍ଡସ୍ କି ଆମେ ବର୍ତ୍ତମାନ ଯେଉଁ ଭଦ୍ରକ ଯେଉଁ ଷ୍ଟେସନରେ ଯେଉଁ ପହଞ୍ଚିଲା ପରେ ବର୍ତ୍ତମାନ ଆଉ ଗୋଟେ ଟିକଟ ବର୍ତ୍ତମାନ ଦେଖିଲୁ, କାହିଁକିନା ଯେହେତୁ ଲୋକେସନ୍ ଏଥର ଭୁଲ ଦେଖାଉଛି, ମାନେ ଆଜିକା ପାଇଁ ଯେଉଁ ଭୁଲ ଦେଖାଉଛି ଲୋକେସନ୍, ମାନେ ବହୁତ ପ୍ରୋବ୍ଲେମ୍। ସେଥିପାଇଁ ଆମେ ଯେଉଁ ଭଦ୍ରକ ଯେଉଁ ଷ୍ଟେସନ୍ ଅଛି, ଭଦ୍ରକ ଷ୍ଟେସନରେ ବର୍ତ୍ତମାନ ଆମେ ଟିକଟ କାଉଣ୍ଟର ଟିକଟ ବର୍ତ୍ତମାନ କାଟୁଛୁ। ମାଆଙ୍କର, ବାପାଙ୍କର, ମୋର ତିନିଟା ଟିକଟ ବର୍ତ୍ତମାନ ଆଉ ଥରେ କଟାଯିବ। ତ ଦେଖନ୍ତୁ, ରାତି ଯେହେତୁ 10ଟା 11ଟା ହେଇଗଲାଣି, ତ ଦେଖନ୍ତୁ ଷ୍ଟେସନରେ କେତେ ଲୋକ ଶୋଇଛନ୍ତି ତଳେ ବି ଦେଖନ୍ତୁ ହେଲା। ଏଇଟା ହେଉଛି ଆମର ଭଦ୍ରକ ଷ୍ଟେସନର, ଦେଖନ୍ତୁ ହେଲା ସୌନ୍ଦର୍ଯ୍ୟଟା କେଉଁ ଭଳିଆ ଏ। ତ ତାପରେ ଆମର ଏଠି ସବୁ ଟିକଟ କାଟିବେ ହେଲା। ତ ଟିକଟ କାଟି ସାରିଲା ପରେ ଦେଖିବା ଯେ କେତେ ନମ୍ବରର କେଉଁ ଟ୍ରେନରେ ପ୍ଲାଟଫର୍ମ ରହିଛି, କିଛି ନାହିଁ। ତ ତାପରେ ଆମେ ହେଉଛୁ ବର୍ତ୍ତମାନ କିଛି ସମୟ ଗଲା ପରେ ତାପରେ ହେଉଛୁ ଆମେ, ମୁଁ ତ ଭିଡ଼ିଓ କରିପାରିଲିନି ଯେଉଁ ଟ୍ରେନରେ ବସିକି ଆଉ ହେଲା। ତ ଲୋକ ଭିଡ଼ ଭାବରେ ବହୁତ ଭିଡ଼ ଥିଲା, ସେଥିପାଇଁ ବାଲେଶ୍ୱର ଷ୍ଟେସନରେ ବର୍ତ୍ତମାନ ପହଞ୍ଚି। ତ ତାପରେ ହେଉଛୁ ଆମର ଯେଉଁ ଟ୍ରେନରେ ଯେଉଁ ଆମେ ଯେଉଁ ଆସିଥିଲୁ, ଯେଉଁ ଆମେ ଆସିଲୁ ଯେଉଁ ଭଦ୍ରକ ଷ୍ଟେସନ ଯେଉଁ ଆସିଲୁ, ସେ ଏକ୍ସପ୍ରେସଟା ବର୍ତ୍ତମାନ ଏଇଠି ଛିଡ଼ା ହେଇଛି ହେଲା। ତ ଏଇ ଯେଉଁ ଏକ୍ସପ୍ରେସଟା, ଏଇଟାରେ ଆମେ ଆସିଲୁ ହେଲା। ତ ତାପରେ ଆମେ ବର୍ତ୍ତମାନ ଚାଲିଲୁ। ବର୍ତ୍ତମାନ ଆମ ଯେଉଁ ବି ବାଇକ୍ ଏକା ସବୁ ଥିଲା, ବାଇକ୍ ଷ୍ଟାଣ୍ଡ ପ୍ରତ୍ୟେକ ଷ୍ଟେସନରେ ଥାଏ ବାଇକ୍ ଷ୍ଟାଣ୍ଡ ବାଇକ୍ ରଖିବା ପାଇଁ। ତ ଆମେ ବାଇକ୍ ଷ୍ଟାଣ୍ଡ ପାଖକୁ ଯିବା, ତ ଦେଖିବା ଚାଲନ୍ତୁ। ତ ଆମର ତ ଭୁବନେଶ୍ୱରର ଯେଉଁ ସୌନ୍ଦର୍ଯ୍ୟ ଆମ ଦେଖିବା କଥା, ସବୁ ତ ମୁଁ ଆପଣଙ୍କୁ ଦେଖେଇଦେଲି ହେଲା। ତ ଦେଖିବା ଆଉ ଥରେ ମୁଁ ତ ପୁଣି ଥରେ ମୁଁ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ଆମର ବାଲେଶ୍ୱର ଷ୍ଟେସନ, ଯେଉଁ ଉପରେ ଯେଉଁ ପ୍ଲାଟଫର୍ମ ଉପରେ ଆମେ ରହିଛୁ ହେଲା। ବର୍ତ୍ତମାନ ଏଇଠି ଦେଖନ୍ତୁ ଚାଲିଛୁ ଆମେ, ମା ଘରେ ଚାଲୁଛନ୍ତି ବାପା ବହୁତ। ତ ତାପରେ ଫ୍ରେଣ୍ଡସ୍ କି ଆମର ବର୍ତ୍ତମାନ ଦେଖନ୍ତୁ ବାଲେଶ୍ୱର ଷ୍ଟେସନ ପାଖରେ, ତ ଏଠି ଦେଖନ୍ତୁ welcome ଲେଖା, ଧନ୍ୟବାଦ ଲେଖାହେଇଛି। ତ ଆମର ବର୍ତ୍ତମାନ ଚାଲିଲୁ ହେଲା। ତ ବାଲେଶ୍ୱର ଷ୍ଟେସନର ବାହାର ପଟ ସୌନ୍ଦର୍ଯ୍ୟ। ତ ମୁଁ ତ ସେଦିନ ଯେଉଁ ଆସିଥିଲି, ଯେଉଁ ଦିନ ବେଳେ ଯେତେବେଳେ ଆମେ ଏଣ୍ଟ୍ରି କରିଥିଲୁ, ଠିକରେ ଦେଖି ହେଉନଥିଲା। ତ ତାପରେ ଏଠି ଦେଖନ୍ତୁ କି ଆମର ଏଠି ଯେଉଁ ବାଲେଶ୍ୱର ଷ୍ଟେସନ ପାଖରେ ବି ଫଟକା ଅଛି ହେବ ବୋଧେ, ତ ମେଢ଼ ହେଇଛି ହେଲା।
ତ ତାପରେ ଆମେ ଚାଲିଲୁ। ତ ବହୁତ ଜୋର ନିଦ ବି ଲାଗିଲାଣି। ତ ଦେଖିବା, ଆମର ଏଠି ସବୁ ଚାହା ମା ସବୁ ଏଠି ଯିଏ ଯାହା ଆସିଲା ସବୁ ଷ୍ଟେସନରେ ସବୁ ଯିଏ ଫେରିଲେ କିମ୍ବା ଯିବେ, ତ କହିବେ ଯିଏ ଯାହା ଚା ଫା ପିଇବ, ଏଇଠି ସାଇଡ଼୍ରେ ଗୋଟେ ଦୋକାନ ରହିଛି ହେଲା। ତ ତାପରେ ବାପା ଏଠି ଯିବେ ତାଙ୍କ ବାଇକ୍ଟା ଆଣିବା ପାଇଁ ହେଲା। ତ ଏଠି ଦେଖନ୍ତୁ କେତେ ଲୋକ ବର୍ତ୍ତମାନ ଚାଲୁଛନ୍ତି। ତ ଏଇଠି ଦେଖନ୍ତୁ ଆମର ଗୋଟେ ଗୁମଟିରେ ଚାହା ଦୋକାନ। ତ ଆଉ ଥରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଏଇଟା ଆମର ବାଲେଶ୍ୱର ଯେଉଁ ଷ୍ଟେସନ, ଯେଉଁ welcome ଯେଉଁ ଗୀତ ହେଲା, ଏଣ୍ଟ୍ରିଟା କେମିତି। ତ ତାପରେ ଏଇଟା ଯେଉଁ ରହିଛି, ଏଇଠି ଯେଉଁ ଛୋଟ ଗେଟ୍ରେ ରଖାହେଇଛି, ତ ଏଇଟା ହେଉଛି ଆମର ବାଇକ୍ ଷ୍ଟାଣ୍ଡ। ଏଠି ଦେଖନ୍ତୁ କେତେ ଲୋକ ସବୁ ଯିବା ଆସିବା କରୁଛନ୍ତି। ତ ଏଠି ଛୋଟ ତ ଯାଉ ଆମର 4-5 ଦିନ ଯାହା ବି ହଉ ଭୁବନେଶ୍ୱର ବର୍ତ୍ତମାନ ଘରକୁ ବର୍ତ୍ତମାନ ଫେରିଛୁ। ତାପରେ ଆପଣମାନେ ଯେତିକି ବି ସବୁ ଏନ୍ଜୟ କରିଥିବେ, ଭିଡ଼ିଓ ଦେଖିଥିବେ, ସବୁ ଭଲ ପାଇବା ଦେବେ ଭାଇକୁ। ତ ଟ୍ରାଏ କରିବେ ଆଉ ଥରେ ମୁଁ ଆଉ ଅଲଗା ଅଲଗା ନୂଆ ନୂଆ ଦେଖିବା ପାଇଁ ଜାଗା ହେଲା। ତ ଚାଲନ୍ତୁ ବର୍ତ୍ତମାନ।
ତ ଏଇ ଥିଲା ମୋର ଛୋଟ ଭିଡ଼ିଓଟି। ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ଆଉ ନେକ୍ସଟ ଭିଡ଼ିଓ ଦେଖା।